ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପପନ। କର୍ପୋରେଟ୍ ସପକ୍ଷବାଦୀ ତଥା କୃଷକ ଓ ଖାଉଟିର ସର୍ବନାଶ କରିବା ପାଇଁ ଉଦ୍ଦିଷ୍ଟ ତିନୋଟି କଳା କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ସରକାର ନିକଟରେ ଆଣିଥିବା ତିନି କୃଷି ଆଇନକୁ ରଦ୍ଦ କରନ୍ତୁ ଏବଂ କୃଷିଜାତ ସମସ୍ତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟକୁ ସୁନିଶ୍ଚିତ କରିବା ପାଇଁ ଏକ ଆଇନ ଆଣନ୍ତୁ। ଅନ୍ୟପକ୍ଷରେ ସରକାରୀ ଆଦାନୀ, ଅମ୍ବାନୀ ଭଳି ବଡ଼ ବଡ଼ କର୍ପୋରେଟଙ୍କ ସ୍ୱାର୍ଥରେ ଏହିସବୁ ଆଇନ ଆଣିଛନ୍ତି। ଯଦି ଏହି ଆଇନ କାର୍ଯ୍ୟକାରୀ ହୁଏ, ତେବେ କ୍ରମଶଃ ଦେଶର କୃଷି ଓ ଖାଦ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ବ୍ୟବସାୟୀଙ୍କ ହାତକୁ ଚାଲିଯିବ। ଏହାଦ୍ୱାରା କର୍ପୋରେଟଙ୍କ ଲାଭ ପାଇଁ ଉଭୟ ଚାଷୀ ଓ ଖାଉଟି ତଳିତଳାନ୍ତ ହୋଇଯିବେ। କ୍ରମଶଃ କୃଷି ଉପରେ ନିର୍ଭର କରୁଥିବା ବ୍ୟାପକ ଜନଗଣ ନିଜର ଜୀବିକା ଓ ସେମାନଙ୍କର ଜମି କମ୍ପାନୀ ହାତରେ ହରାଇବେ। ଅନ୍ୟପକ୍ଷରେ ଥରେ ଖାଦ୍ୟଶସ୍ୟର ବିତରଣ କର୍ପୋରେଟ୍ ହାତକୁ ଚାଲିଗଲେ ଏହାର ଦାମ ଏତେ ବଢ଼ିଯିବ ଯେ ସାଧାରଣ ଖାଉଟି ଦାନା ମୁଠେ ଖାଇବାକୁ ପାଇବେ ନାହିଁ। ଆଜି ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟର ସରକାରୀ ବଣ୍ଟନ ରେସନ ବ୍ୟବସ୍ଥା ମଧ୍ୟ କ୍ରମଶଃ ଲୋପ ପାଇଯିବ। ଆସିବା ପରବର୍ତ୍ତୀ ଖବର। ଆଜି ଗଞ୍ଜାମ ଜିଲ୍ଲା ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘର ଏକ ବଣଭୋଜି କାର୍ଯ୍ୟକ୍ରମ ବ୍ରହ୍ମପୁର ନିକଟସ୍ଥ ମା ଘାଟିକାଳୁଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 160ରୁ ଅଧିକ ମାଲିକ ଯୋଗଦେଇ ସେମାନଙ୍କର ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ଏଥିରେ ସଭାପତି ରୂପେ ମାନ୍ୟବର ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ଦଳର ସଭାପତି ରମେଶ ଚନ୍ଦ୍ର ଜେନାଙ୍କୁ ଚୟନ କରିଛନ୍ତି। ସମ୍ପାଦକ ରୂପେ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଉପସଭାପତି ଧ୍ରୁବଚରଣ ନାୟକ, ସହସମ୍ପାଦକ ନୀଳମାଧବ ପଟ୍ଟନାୟକଙ୍କ ସହ କୋଷାଧ୍ୟକ୍ଷ ଗିରିଜାଶଙ୍କର ଦାସ, ସଂଘର ଉପଦେଷ୍ଟା ରୂପେ ଶ୍ୟାମପ୍ରସାଦ ପାଢ଼ୀ ଓ ଜେ ହରି ନିର୍ବାଚନ ହୋଇଛନ୍ତି।
ଆଉ ସବୁ କ୍ଷେତ୍ରରେ ସାଙ୍ଗ ହୋଇ ସହଯୋଗ କରୁଥିବେ। ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଲାଇଟ୍ ଆଣ୍ଡ ସାଉଣ୍ଡର ଆସୋସିଏସନର କର୍ମକର୍ତ୍ତା।
ସାମ୍ପ୍ରତିକ କରୋନା ମହାମାରୀ ସମୟରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଶିଶୁମାନଙ୍କ ଶିକ୍ଷା ଓ ପୋଷଣରେ ବାଧା ଉପୁଜୁଥିବା ବେଳେ ଶୈଶବ ସମୟରେ ଶିଶୁର ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଗୁରୁବାର ବ୍ରହ୍ମପୁର ମହାନଗର ନିଗମ ପରିସରରେ ଶୁଭାରମ୍ଭ ହୋଇଛି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ନେଇଥିବା ପଦକ୍ଷେପକୁ ଗଞ୍ଜାମ ଜିଲ୍ଲା ଶିଶୁ ମଙ୍ଗଳ ସମିତି, ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଓ ସ୍ୱେଚ୍ଛାସେବୀ ସଂଗଠନରେ ମିଳିତ ଉଦ୍ୟମରେ ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ ଓ ସହରାଞ୍ଚଳ ମାନଙ୍କରେ ଏପରି ରାଲି ଓ ସଚେତନତା ସଭା ଓ ରଥ ପରିକ୍ରମା ମାଧ୍ୟମରେ ଶିଶୁ ଅଧିକାର ସୁନିଶ୍ଚିତ ସକାଶେ ଶିଶୁ ସମ୍ପର୍କ ଯାତ୍ରା ଆୟୋଜନ କରାଯାଉଥିବା ଏଠାରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ରଞ୍ଜିତ କୁମାର ବାନାର୍ଜୀ, ସଦସ୍ୟ ହରିହର ପାଢ଼ୀ, ଡକ୍ଟର ଶ୍ୟାମକାନ୍ତ ଜେନା, ମିନତୀ ପ୍ରଧାନ, ଜ୍ୟୋତି କୁମାରୀ, କିଶୋର ନାୟକ ବୋର୍ଡର ସଦସ୍ୟ ଅମିୟ ତ୍ରିପାଠୀ, ବିଭୁବତ ସାମନ୍ତରାୟ, ଧରିତ୍ରୀ ପଟ୍ଟନାୟକ, ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ ଷଡ଼ଙ୍ଗୀ, ଶରତ ମହାରଣା, ସୁଦାମ ପାଣିଗ୍ରାହୀ, ସୁଶାନ୍ତ ସାହୁ, ଲୋକନାଥ ମିଶ୍ର, ସୌଦାମିନୀ ରଥ, ଦେବଦତ୍ତ ରଥ, ସୁଧୀର ସାବତ, ପ୍ରଭୁ ପ୍ରସାଦ ପାତ୍ର, ବିଭୁ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ଫୁଲବାଣୀଠାରେ ରେକର୍ଡ କରାଯାଇଛି। ତା ଛଡ଼ା 10 କିମ୍ବା ତାଠାରୁ କମ୍ ତାପମାତ୍ରା ତିନୋଟି ସ୍ଥାନରେ ରେକର୍ଡ ହୋଇଛି। ଝାରସୁଗୁଡ଼ାଠାରେ 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ବେଳେ ଦାରିଙ୍ଗବାଡ଼ିଠାରେ ଆମର 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଓଡ଼ିଶାର ଦକ୍ଷିଣ ଆଭ୍ୟନ୍ତରୀଣ ତଥା ଉପକୂଳବର୍ତ୍ତୀ ଅଞ୍ଚଳରେ ଦୃଷ୍ଟାନ୍ତମୂଳକ ଭାବେ ରାତ୍ରି ତାପମାତ୍ରା 4ରୁ 5 ଡିଗ୍ରୀ ତଳକୁ ଖସିଛି। ଆମର ସର୍ବାଧିକ ଯେଉଁ ତଳକୁ ଖସିଥିବା ତାପମାତ୍ରା ମଧ୍ୟରେ ବଲାଙ୍ଗୀରଠାରେ 7.4 ଡିଗ୍ରୀ ସେଲସିୟସ୍ ତଳକୁ ଖସିଥିଲା ବେଳେ ସୋନପୁରଠାରେ ଆମର 6.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ତଳକୁ ଖସିଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆମର ଯେଉଁ ହାଲୁକା ମଧ୍ୟମ ଧରଣର କୁହୁଡ଼ି ପାଇଁ ଉପଯୋଗୀ ରହିଥିବାରୁ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ରହୁଛି ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା, ଆଗାମୀ 24 ଘଣ୍ଟା ଯାଏଁ କୌଣସି ପରିବର୍ତ୍ତନର ସୂଚନା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ 3ରୁ 4 ଦିନ ମଧ୍ୟରେ ଏହି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବା, ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଶୀତର ପ୍ରକୋପ ଟିକେ କମିବାର ସମ୍ଭାବନା ରହୁଛି। ଆଜି ସକାଳେ ଭୁବନେଶ୍ୱରଠାରେ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆମର କଟକଠାରେ 13.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି ତୁଳନାରେ 5.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ତଳକୁ ଖସିଛି। ସେହିପରି କଟକଠାରେ 4.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ତଳକୁ ଖସିଛି। ଆସନ୍ତାକାଲି ସକାଳ ସମୟରେ ଭୁବନେଶ୍ୱରରେ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଆପଣଙ୍କର ଆକାଶ ନିର୍ମଳ ରହିବା ସହିତ ଆପଣଙ୍କର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି।
ସମୟ ସରିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।